ନାଁରେ ଠକେଇ, ବିନା_ଫଳକରେ_ଚାଲିଛି_କୋଟି_କୋଟି_ଟଙ୍କାର_କାମ। ପଚାରିଲେ ନାଲି ଆଖି ଦେଖାଉଛି ଠିକା ସଂସ୍ଥା। ଯାଜପୁର ବିଞ୍ଝାରପୁର ଆସିଲା ସାଂଘାତିକ ଅଭିଯୋଗ। ବ୍ୟାପକ ଅନିୟମିତତା ଅଭିଯୋଗରେ କାର୍ଯ୍ୟ ବନ୍ଦ କଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଜଳ ନିକାସ ବିଭାଗ ଅଧୀନରେ ପ୍ରାୟ 35 କିଲୋମିଟର ଜୋକେଇ ନାଳର ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟକୁ ନେଇ ତେଜିଛି ଅସନ୍ତୋଷ। ଏହି ନାଳ ଗଣେଶ୍ୱରପୁରଠାରୁ ବାହାରି ବିଞ୍ଝାରପୁରର ଚମ୍ପାପାଳରେ ଲାଗିଥିବା ବେଳେ ନାଳର ଉଭୟ ପାର୍ଶ୍ୱରେ ଠିକ୍ ଭାବେ ବେଡ୍ ନ କାଟିବା ସହ ଠିକ୍ ଭାବରେ ନ ଖୋଳି କେବଳ ପଙ୍କ ଉଦ୍ଧାର କରି କୋଟି କୋଟି ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। 17 କୋଟି ଟଙ୍କା ବ୍ୟୟ ଅଟକଳରେ ଜୋକେଇ ନାଳ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର୍ଯ୍ୟସ୍ଥଳରେ ନା ଲାଗିଛି ସୂଚନା ଫଳକ, ନା କାମ ବେଳେ ରହୁଛନ୍ତି ବିଭାଗୀୟ ଅଧିକାରୀ। ଏନେଇ ସ୍ଥାନୀୟ ଚାଷୀମାନେ ଅଭିଯୋଗ କଲେ ଠିକାଦାର ଦେଖାଉଛନ୍ତି ନାଲି ଆଖି।
କାମ ତ 2 ଦିନ ହେଇଥିଲା ହେଉଥିଲା, କେହି ଜାଣିପାରୁନଥିଲେ। ଆଜି ଦେଖିଲା ବେଳକୁ କାମ ଠିକ୍ସେ ହେଉନି। କାମ ମାନେ ଯେମିତି ଘାସ ଉପାରି ଆଣିଲା ଭଳିଆ କରୁଛନ୍ତି, ପଙ୍କ ଉଦ୍ଧାର କଲା ଭଳିଆ କାମ କରୁଛନ୍ତି। ଜଷ୍ଟ ଖାଲି ମାନେ ଯେମିତି ସାଇଟ୍ ଗୁଡ଼ା ଫିନିସିଂ ହୁଏ ନା ନଈ ସାଇଟ୍, ସେଭଳିଆ ଫିନିସିଂ କରୁଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ଅଭିଯୋଗ କରୁଛୁ। ଏଠି କିଛି ଫଳକ ନାହିଁ, କିଛି ଜାଣିପାରୁନାହାନ୍ତି ଲୋକମାନେ। ଆମେ ଅଭିଯୋଗ କରୁଛୁ ସେମାନେ ଫଳକଟା ଲଗେଇବେ। ଆଉ ଏଷ୍ଟିମେଟ୍ କ'ଣ ଅଛି ଆମେ ସେଟା ବି ଜାଣିନୁ, ଆଉ କେଉଁ ଡିପାର୍ଟମେଣ୍ଟ କାମ ହେଉଛି ସେଟା ବି ଆମେ ଜାଣିନୁ। ସେମାନେ ଆସିବେ, ଆମକୁ ବିଭାଗୀୟ ଅଧିକାରୀ ମାନେ ଅବଗତ କଲା ପରେ ଆମେ ଆଲାଉ କରିବୁ କାମ କରିବା ପାଇଁ। ଆଉ
ଡ୍ରେନେଜଟି ଆମର କାମ ହେଉଛି, ଏ ଡ୍ରେନେଜଟି ବହୁତ ଦିନର ଚାଷୀଙ୍କର ଆଶା ଆଉ ଇଏ ଉପରେ କାମ ହେଉଛି ଯେ ଡ୍ରେନେଜଟି ଠିକ୍ ଭାବରେ କାମ ହେଲେ ପାଣି ଠିକ୍ ଭାବରେ ନିଷ୍କାସନ ହେବ। କିନ୍ତୁ ଆମେ ଦେଖୁଛୁ ଏ ଡ୍ରେନ୍ ଯେଉଁ ହାରରେ କାମ ହେଉଛି, ଖାଲି ରାମ୍ପି ଦେଇକି ଘଷି ଦେଇକି ଠିକାଦାର ପଳାଉଛି। ଆର ରକ୍ଷଣାବେକ୍ଷଣ କରିବାକୁ କୌଣସି ଅଫିସର ବି ଏ ଜାଗାକୁ ଆସୁନାହାନ୍ତି। ଗୋଟେ କେନ୍ଦ୍ରୀୟ ଟିମ୍ ଆସିଲେ ସେ ଟିମ୍ କେତେବେଳେ ଆସିଲେ ବି ଆମେ ଜାଣିପାରୁନୁ ନେଇ। ଲେବୁଲିଂ ବାଲାଙ୍କୁ ଲେବୁଲିଂ ଯେଉଁ କରୁଛନ୍ତି, ସେ ଲେବୁଲିଂ ବି ଠିକ୍ରେ କେଉଁଠି ଖାଲ କେଉଁଠି ଉଞ୍ଚ ଠିକ୍ ଭାବରେ କାର୍ଯ୍ୟ ତ କାମ ଯେଉଁ ଡ୍ରେନେଜର ହେଉଛି ଠିକ୍ ଭାବରେ ମୋଟାମୋଟି ଭାବରେ ହେଉନି। ଚାଷୀ ବହୁତ ଅସନ୍ତୋଷରେ ରହୁଛନ୍ତି।
ବ୍ରାହ୍ମଣୀ ଓ ବୈତରଣୀ ନଦୀରୁ ଚାଷ ଜମିକୁ ଜଳସେଚନ ପାଇଁ ଜୋକେଇ, ଜୁଣଭଦ୍ରା, କୁଶଭଦ୍ରା ଓ ବେଙ୍ଗା ନାମରେ ଚାରିଟି ନାଳ ବାହାରିଥିବା ବେଳେ ଜୋକେଇ ନାଳ ପାଇଁ 2021 ମସିହାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଚାଷୀ। ଜିଲ୍ଲାପାଳଙ୍କୁ କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଦିନକୁ ଦିନ ନାଳ ସଂକୁଚିତ ହେବା ସହ ହଳୁପଡ଼ାଠାରେ ଏହା ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ତରବରିଆ ଭାବେ କାର୍ଯ୍ୟ କରିବା ସହ ବର୍ଷାଦିନ ପୂର୍ବରୁ କିଭଳି କାର୍ଯ୍ୟ ସାରି ବିଲ୍ କରାଇ ନେବାକୁ ଠିକା ସଂସ୍ଥା ଯୋଜନା ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତ ଆମକୁ ଜଣା ନାହିଁ, ଯେହେତୁ ଫଳକ ଲାଗିନି କି ତା'ର ଏଷ୍ଟିମେଟ୍ କ'ଣ ଆମେ ଜାଣିନୁ, କ'ଣ କାମ କେମିତି ହେବ। ତ ଆମର ଯେ ଚାଷ ଜମି ଅଛି ତାକୁ ବି ପୋତି ଦେଇ ସାରିଲେଣି। ଇଏରେ ଯେଉଁ ଅଳ୍ପ ଟିକେ ଟିକେ ଚାଞ୍ଚୁଛନ୍ତି ତାକୁ ଆମ ଚାଷ ଜମିରେ ପକେଇଛନ୍ତି। ଦାବି ରହିବ ଏଠି ଡିପାର୍ଟମେଣ୍ଟ ପାଖରେ ଦାବି ରହିବ ଯେ କାମ ଠିକ୍ ଧରଣର ହେଉ। ଯେମିତି ବହୁ ସରକାରଙ୍କର ଯୋଜନା ଅଛି, ବହୁ ପଇସା ମାନେ ଆସୁଛି ନଈ ଖୋଳା ପାଇଁ, ସେ ପଇସା ଆତ୍ମସାତ ନ ହେଇକି ଠିକ୍ସେ କାମ ହେଉ।
କାର୍ଯ୍ୟ ଚାଲିଛି, ମତଲବ ନିମ୍ନମାନର କାର୍ଯ୍ୟ ଚାଲିଛି। ଆମେ ଦେଖୁଛୁ, ବହୁ ଅଭିଯୋଗ କରିଛୁ, ଏଠି କାମ ବି ବନ୍ଦ କରିଛୁ। ତାପରେ ବି ସିଏ ତରବରିଆ ଭାବେ ଯେତେବେଳେ ବର୍ଷା ଦିନ ଆସିଗଲାଣି, ବର୍ଷା ଦିନରେ ଏ କାମଟା ହେବା ଯେମିତି, ତାପରେ କାମ କିଛି ନାହିଁ। ଟୋଟାଲି ରାମ୍ପିକି ଗୋଟେ କାମ ନେଇ ଚାଲିଛନ୍ତି। କୌଣସି ପ୍ରକାରରେ ବିଲ୍ଟା ପାସ୍ କରିଗଲେ ଗଲା। ବିଭିନ୍ନ ସେ କଣ୍ଟ୍ରାକ୍ଟର ବି ଶୁଣୁନାହାନ୍ତି, ଡିପାର୍ଟମେଣ୍ଟର କେହି ଲୋକ ବି ଏଠି ଅଫିସର କୌଣସି ପଦାଧିକାରୀ ଏଠିକି ଆସୁନାହାନ୍ତି। ଯାହାଫଳରେ ଆଜି ଆମର ଏଠି ଚାଷୀ ଖାଲି ଲୋକ ଜାଣିଛନ୍ତି କ'ଣ କାମ ହେଇଗଲା, ନାଳ କାମ ହେଇଗଲା। ନାଳର କୌଣସି ଚାଷୀଙ୍କର ଠିକ୍ କାମ, ଚାଷୀଙ୍କ ପାଇଁ ସୁବିଧା, ଇଏ ନାଳର କିଛି ସୁବିଧା ବର୍ତ୍ତମାନ ବି ହେଇନାହିଁ।
ତେବେ ଜୋକେଇ ନାଳରେ ଜଳସେଚନ ହୋଇପାରୁନଥିବାରୁ ବିଞ୍ଝାରପୁର ଅଞ୍ଚଳର ପ୍ରାୟ 16,184 ହେକ୍ଟର ଚାଷ ଜମିରେ ଚାଷ ହୋଇପାରୁନାହିଁ। ତେଣୁ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି କାର୍ଯ୍ୟକୁ ତଦାରଖ କରିବା ସହିତ ଠିକ୍ ଭାବରେ କାର୍ଯ୍ୟ କରିବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁର ଗୁଲଶନ ସାର୍ ନବାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।